বাতাসে থেকে যায় পর্দার আড়ালে।
ତ ଗାଇସ୍, ଦେଖିପାରୁଥିବେ ଏ ମୁର୍ଗୀକି ଏବେ ଖତରନାକ କାଟା ହବ ହେଲା କି। ଏବେ କାଟିବା ପାଇଁ ଆମର ଏବେ ସାତ ବାବୁ ଅଛନ୍ତି, ଦେଖିପାରୁଥିବେ। ମାନେ ପୁରା ଅଲଗା ପ୍ରକାର ଲାଗୁଛି ହେଲା କି। ଏଇଟା ଗୁଡ଼ ମୁଣ୍ଡରେ ଜଷ୍ଟ ହେଇଛି। ଏମିତି ଅଣ୍ଡା ତ ଆପଣ ଦେଖିନଥିବେ କି ଖାଇ ବି ନଥିବେ।
ତମକୁ କେମିତି ଲାଗୁଛି ତମେ କହୁନା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଗୋଡ଼ ଫୋଡ଼ କେମିତି ପୁରା ଚେଷ୍ଟ ପୁରା ଖାଲି
Hello guys, back to my channel. ତ ଆପଣମାନେ କେମିତି ଅଛନ୍ତି? ଉମିଦ କଥା ବହୁତ ବଢ଼ିଆ ଥିବେ, ଉପର ବାଲା ଥିବେ। ସେଇ ପ୍ରକାର ଖତରନାକ କିସ କହିବି ଜାଣିପାରିବିନି। ଗାଇସ୍, ଫାଇନାଲି ଆମେ ଆଜି ଆସିଛୁ ଭୁଜି କରିବା ପାଇଁ, ଠିକ୍ ଅଛି। ତ ଭୁଜି କରିବା ପାଇଁ ଆସୁ ବହୁତ ଗାଁ ପିଲା ସମସ୍ତେ, ଯିଏ ଯିଏ ଆମ ଗାଁରେ ହେଲା ଡିଜେ ଚାନ୍ଦା ଦେଇଥିଲେ, ମାନେ ଭସାଣି ଏମିତି ଲକ୍ଷ୍ମୀ ପୂଜା ଭସାଣି ହେଇଥିଲା ହେଲା କି। ତ ସେଇଠି ଯିଏ ଯିଏ ମାନେ ହେଲା ଚାନ୍ଦା ଦେଇଥିଲେ ଡିଜେ ଆଣିବା ପାଇଁ, ତ ଅଧା କିଛି ପଇସା ବଳିଛି 5-6 ହଜାର ଭଳିଆ। ତ ସେଇଟା ଭୋଜି କରୁଛୁ ଆମ ଗାଁ ପିଲା ସବୁ ମିଶିକି। ତ ଆମ ସେପଟେ ଭୋଜି ଚାଲିଛି, ଆମେ ଏପଟେ ଆସିଛୁ କାଠ ଆଣିବା ପାଇଁ। ଦେଖିପାରୁଥିବେ ଇଏ କାଠ ଆଣୁଛି। ତ ମୁଁ ବି କାଠ ବାଟ ଦେଇ ଅଲରେଡ଼ି ଦେଇ ଦେଇକି ଆସିଲୁଣି। ତ ଏବେ ଆହୁରି ଖୋଜୁଛୁ, ଆଉ ବାକି ପିଲା ସେପଟେ ମାନେ ଖୋଜୁଛନ୍ତି, ଆଉ ବାକି ପିଲା କୁକୁଡ଼ା ରୋହିବାରେ ବ୍ୟସ୍ତ ଅଛନ୍ତି ହେଲା କି। ଆଉ ବାକି ପିଲା ରୋଷେଇ କରିବା ମାନେ ନିଆଁ ଫିଆଁ ଜଳିବାର ଆରେ ଭୋଜି ମାନେ ସେମାନେ ରେଡ଼ି କରୁଛନ୍ତି ପୁରା ଫୁଲ୍ ପାୱାର ସେପଟେ ସେଠି। ତ ସେପଟେ ଯାଇକି ଦେଖିବି ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ବ୍ଲଗ୍ର ମୋର ଯିଏ ଯିଏ ଫାଷ୍ଟ ଆସି ଆଜି ଦେଖୁଛି ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମାଇ ଚ୍ୟାନେଲ୍। ତ ଆପଣମାନେ ବ୍ଲଗ୍ରେ ମୋ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ପାୱାରରେ ମଜା ଆସିବ, ଫୁଲ୍ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖି ଦେଖି। ତ କିଛି ନାହିଁ, ଖରା ଯେମିତି ହେଉଛି କିଛି ପୁରା ଅଲଗା ପ୍ରକାର ଦେଖିପାରୁଥିବେ ହେଲା କି। ତ ଭିଉ ବି ଖତରନାକ ଆସିଛି, ଖରାଟା ଆସୁଛି ସେଥିପାଇଁ ଭଲ ଦେଖାଯାଉନି। ସୋ ଏପଟ ସାଇଡ଼୍ ଦେଖ ଭିଉ ୟାର ଖତରନାକ, ସୋ ବ୍ୟୁଟିଫୁଲ୍। ତ କିଛି ନାହିଁ ଗାଇସ୍, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତ କାଠ ଆଣିବା ପାଇଁ ଆସୁଛୁ। ଫାଇନାଲି ଆମ ସାଙ୍ଗ ପିଲାଟା ଦେଖିପାରୁଥିବେ, ତା ନାଁ ଭାଲୁ। ତ ସିଏ ଏବେ ଆଣୁଛି। ଏଦିନ ପୁରା ବ୍ଲଗ୍ କରିପାରୁନଥିଲି, କାହିଁକିନା ମୁଁ ବ୍ଲଗ୍ ସର୍ଟ ଭିଡ଼ିଓ ରଖିବା ବ୍ୟସ୍ତ ଥିଲି ହେଲା କି। ତ ମୋ ସର୍ଟ ଭିଡ଼ିଓ ଇନଷ୍ଟାଗ୍ରାମ ଯାଇକି ସର୍ଚ୍ଚ କରିଦେବେ ଅଫିସିଆଲ ବିକି ହେଲା କି, ଅଫିସିଆଲ ବିକି ବ୍ଲଗ୍ 2007 ସର୍ଚ୍ଚ କରିଦେବେ, ପଳେଇ ଆସିବ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍। ଆଉ ଯାଇକି ସେଠି ଫଲୋ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଦିଲ ସେ ବୁଲ ଠିକ୍। ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସିଛି, ଲଙ୍ଗ ଭିଡ଼ିଓଟେ। ତ କିଛି ନାହିଁ, ଆଜି ଆମ ଘରେ ଭୋଜି ଥିଲା, କାହିଁକିନା ଲକ୍ଷ୍ମୀ ପୂଜା ବି ବ୍ଲଗ୍ କରି ଭାବୁଥିଲି, ବଟ୍ କଲି ନାହିଁ। ତାପରେ ଭସାଣି ଫସାଣି ବହୁତ କିଛି ଆମ ଗାଁରେ ଥିଲା, ଅଫର୍ ବି ହେଉଥିଲା। ଫାଇନାଲି ମୁଁ କଲି ନାହିଁ, କାହିଁକିନା ମଝି ଦିନ କ'ଣ କି ହେଲା, ଟିକେ ଚିଲେଇ ଚିଲେଇ ଡ୍ୟାନ୍ସ କରୁଥିଲି ନା, ପୁରା ଏନ୍ଜୟ କରୁଥିଲି ଫୁଲ୍ ପାୱାର ସାଙ୍ଗମାନଙ୍କ ସହିତ। ତ ସେଥିପାଇଁ ମୋ ଟଣ୍ଟା ଟିକେ ବସିଯାଇଥିଲା, ଭଏସ୍ଟା ମୋ ଠିକ୍ କ୍ଲିୟର୍ ଶୁଭୁନଥିଲା। ତ ଆଜି କ୍ଲିୟର୍ ଶୁଭା ହେଉଛି, ସେଥିପାଇଁ ତଥାପି ଟିକେ ଟିକେ ଅଛି, ଏତେ ଭଲସେ ଶୁଭୁନାହିଁ। ତ ଦେଖିବ ମୋ ନେକ୍ସଟ ମାନେ ବହୁ ପଛ ଭିଡ଼ିଓ ବ୍ଲଗ୍ରେ ସେ ଦେଖିବେ ମୋର ମାନେ ଭଏସ୍ଟା ଟିକେ ହେଲା ଠିକ୍ ଶୁଭା ହେଉଛି। ଏବେ ଟିକେ ଅଲଗା ଶୁଭା ହେଉଛି, କାହିଁକିନା ସେଦିନ ଭସାଣି ଦିନ ଚିଲେଇ ଚିଲେଇ ଟିକେ ଡ୍ୟାନ୍ସ କରୁଥିଲି, ସେଥିପାଇଁ ଭଏସ୍ ଟିକେ କମ୍ ଡାଉନ୍ ହେଇଯାଇଥିଲା। ଏବେ ମୁଁ ବ୍ଲଗ୍ ଏମିତି ଲଙ୍ଗ ବ୍ଲଗ୍ କରୁନଥିଲି, ଖାଲି ସର୍ଟ ଭିଡ଼ିଓ କରୁଛି। ଯାଇକି ଦେଖିଦେବେ ମୋ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଛାଡ଼ିଛି ସର୍ଟ ଭିଡ଼ିଓ, ଯାଇକି ଦେଖନ୍ତୁ। ତ ଦେଖନ୍ତୁ, ଖାଲି ଦେଖିବେନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଫଲୋ କର, ଦିଲ ସେ ବୋଲୁଛି, ଠିକ୍ ଅଛି। ମାଇ ବ୍ଲଗ୍ର କଣ୍ଟିନ୍ୟୁ ରୁହନ୍ତୁ। ଏବେ ଯାଇକି ସେପଟେ ଯାଇ ଦେଖିବି ଆପଣମାନଙ୍କ ଭ୍ୟୁ। ତ ସବୁ ଚାଲ ଯିବା। ଏଇ ତ ଏଇଠି ଆମର ସିଏ କାଠ ଭାଙ୍ଗିବାରେ ପୁରା ବ୍ୟସ୍ତ। ଆଉ ତ କିଛି ନାହିଁ, ଦେଖିକି ଖସିବୁ ପୁଅ।
A few moments later.
Finally ସେ ଜାଗାରେ ପହଞ୍ଚିଯାଇଛି, ଦେଖିପାରୁଥିବେ। ଏଇଠି ଆମର ମାନେ ନାଳୁ ବାବୁ ଆମର ଏଠି ସବୁ ମାନେ ଦେଖିପାରୁଥିବେ ପୁଣ୍ଟା ମୁଣ୍ଡା ରହିବାରେ ବ୍ୟସ୍ତ। ସୋ ଗାଇସ୍, ଫାଇନାଲି ଆମେ ଏଇଠି ପହଞ୍ଚିଯାଇଛୁ, ଦେଖିପାରୁଥିବେ ଗଛ ମୂଳେ ଆମେ କରୁଛୁ ଭୋଜି। ତ ଦେଖିପାରୁଥିବେ ଏମିତି କିଛି ମାନେ ସବୁ କାମରେ ବ୍ୟସ୍ତ ଲାଗିଛନ୍ତି। ଏଇଠି ଆମର ଚିକେନ୍ ଫିକେନ୍ କାଟା ହେଉଛି ବସିକି। ତ ଏପଟ ସାଇଡ଼୍ ଆମର ହିମାଂଶୁ ବାବୁ କ'ଣ କରୁଛନ୍ତି ଦେଖିଦେବା। ଇଏ ଆମ କ'ଣ ଚାଲିଛି ଏଠି? ଭାତ।
ପାଣିଟା ଟିକେ ଗରମ ହେଉଛି ହେଲା, ଏଇ ସାରୁ ଗରମ ହେଇନି ଚାଉଳ।
ବାସ୍, ଏ ଭାତ ପାଣିଟା ଗରମ ହେଉଛି। ପାଣିଟା ଗରମ ହେଇସାରିଲା ପରେ ତାପରେ ଚାଉଳଟା ପକା ହବ ରେସ୍ରେ। ଏଠି ଆମ ହିମାଂଶୁ ବାବୁ ଦେଖିବା ଏଇଠି ମାଛ ଧରିବାରେ ବ୍ୟସ୍ତ।
ଇଏ ଆମ ହିମାଂଶୁ ବାବୁ, ଆମ ଗାଁର ତଳସାହିର ପିଲା। ୟାର ହିଷ୍ଟ୍ରି କଲେ ସରିବନି, ହେଲେ ସର୍ଟକଟ୍ରେ ଜଣେଇ ଦେଉଛି। ଆଉ ଦେଖିବାକୁ କଳା, ହେଲେ ତା ଦାନ୍ତ ହେଉଛି ଧଳା।
ୟାର ଖଟି ଖଟି ପିଲା କଳା ହେଇଗଲା। ଆମର ଦେଖିବା ଇଏ ଗୋଟେ ବ୍ଲଗରଟା ଲାଗି, ସେ ତାର ବସି ବସି ବ୍ଲଗ୍ କରୁଛି। କେମିତି କ'ଣ କରୁଛି ମୁଁ ବୁଝିପାରୁନି। କ'ଣ କାଟିଛି ନା କଣ ଟିକେ ଦେଖି ହାତ ପଡ଼ିଯିବ ଦେଖିକି ହେଲା କି। ତ କିଛି ନାହିଁ, ୟାଙ୍କ ପାଇଁ ଲାଇକ୍ କରିଦେବେ, ୟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ହେଲା ୟା ଚ୍ୟାନେଲ୍ ନାଁଟା ହେଉଛି ହେଲା ଲିପୁନ ବ୍ଲଗ୍ SG ହେଲା କି। ସର୍ଚ୍ଚ କରିଦେବେ, ପଳେଇ ଆସିବ ୟୁଟ୍ୟୁବରେ। ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଏମିତି ଦୁସା ବି ଏଇଠି ସେଠି କାଠ ଆଣିବାରେ ବ୍ୟସ୍ତ। ତ କିଛି ନାହିଁ, ଆମେ ଭାଇକୁ ପଚାରି ଆସିଲାଣି ଇଆଡ଼େ, ସେ ପୁଣ୍ଟା ରୁଇକି ରହି କେମିତି କ'ଣ ରୁଇଲାଣି, କେମିତି କ'ଣ ହେଲାଣି ଟିକେ ପଚାରିଦବା। ତ କେମିତି କ'ଣ ଲାଗୁଛି?
ଇଏ ଆମ ବବୁଲ ବାବୁ, ଆମ ଗାଁର ତଳସାହିର ପିଲା। ମାନେ ହିଷ୍ଟ୍ରି କହିଲେ ତ ସରିବନି, କିନ୍ତୁ ସର୍ଟକଟ୍ରେ କହିଦେଉଛି। ଆଉ କଥା ଅଧିକା କିନ୍ତୁ କାମ କମ୍, ମାନେ ବୁଝିପାରୁଥିବେ।
ଚାଲନ୍ତୁ, କ'ଣ କହୁଛି ଦେଖିବା।
ସୁରୁ ସୁରୁ କନା ଇସ୍ ଲାଗିଲା ଖାଲି ଏମିତି। ଓହୋ, ଜାଣିଥିବେ ଭାଇ, କ'ଣ କହିବି ଆଉ, ମଧୁର ବାସ୍ନା ପୁରା ହ୍ୱାଇଟ୍ ଷ୍ଟୋନ୍ରୁ କାନ କାଟିଦେବ ଏ ସେଣ୍ଟ ଯଦି ଲଗେଇଦେବ। ଏ ବାସ୍ନା ମାନେ ବଡ଼ା।
A few moments later.
ମାନେ ପୁରା ଅଲଗା ପ୍ରକାର ଲାଗୁଛି ହେଲା କି। ଏଇଟା ଗୁଡ଼ ମୁଣ୍ଡରେ 10 ହେଇଛି। ଏମିତି ଅଣ୍ଡା ତ ଆପଣ ଦେଖିନଥିବେ କି ଖାଇବି ନଥିବେ।
ତମକୁ କେମିତି ଲାଗୁଛି ତମକୁ କହୁନା?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଆଉ ଗୋଡ଼ ଫୋଡ଼ କେମିତି ପୁରା ଚେଷ୍ଟ ପୁରା କଲେ କାଣ୍ଟ ଘଣ୍ଟ।
ସୋ ଗାଇସ୍, ଫାଇନାଲି ଚେଷ୍ଟ ଟିକେ ଲାଗୁଥିଲା, ଗୋଡ଼ ମୁଣ୍ଡ ପୁରା ଭଲ ଲାଗୁଥିଲା ହେଲା କି। ତାପରେ ପୁରା ଚାଟି ଆଙ୍ଗୁଳି ଚାଟି ଏମିତି ଚାଟି ଚାଟି ଖାଇଲି, ବଢ଼ିଆ ଲାଗୁଛି। ଏବେ ଟିକେ ନିଆ ହେଲାଣି। ଏଇଟା ଆମ କରାହେଇଥିଲା ଇଏ କ'ଣ କିଲୋ, ଏଇଟା କରାହେଇଥିଲା ଆମର ଚିକେନଟା କଷା ହେଇଥିଲା। ତ ଫାଇନାଲି ଏପଟ ସାଇଡ଼୍ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି ହେଲା କି। ତ ଫାଇନାଲି ଦେଖିପାରୁଥିବେ, ଏମିତି କିଛି ମାନେ ସନ୍ଧ୍ୟା ବି ହେଇଗଲାଣି। ତ ମଝିରେ ବହୁତ ମୁଁ ଷ୍ଟପ୍ କଲି, କାହିଁକିନା ରୋଷେଇ ଫୋଷେଇ କରିବାରେ ବ୍ୟସ୍ତ ରହିଗଲି। ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି କଣ୍ଟିନ୍ୟୁ, ସୋ ସେଥିପାଇଁ ସରି। ସୋ ପଡ଼ିଆକୁ ପଡ଼ିଆରେ ଖାଇବୁ ହେଲା କି। ସମସ୍ତେ ଆଉ ବାକି ପିଲା ବି ଆସିନାହାନ୍ତି, ସମସ୍ତେ ଏତିକି ଅଛନ୍ତି। ଦେଖିପାରୁଥିବେ, ଗାଡ଼ି ଫାଡ଼ି ଏଇଠି ଅଛି। ତ କିଛି ନାହିଁ, ଏଇଟା ଏବେ ଖାଇବା ଟାଇମ୍ ବ୍ଲଗ୍ କରିବା କଣ୍ଟିନ୍ୟୁ। ଆପଣମାନେ ୱେଟ୍ କରିଥାନ୍ତୁ, ପିଲାମାନେ ଆସନ୍ତୁ। ଫାଷ୍ଟ ସେଇଠି ଭୋଜି କରାହେଇଥିଲା। ତ ସେଇଠୁ ଏଇଠି ଆମେ ପଡ଼ିଆରେ ଖାଇବୁ, ପଡ଼ିଆରେ ଖାଇଲେ ପୁରା ଭରସାରେ ଖାଇବୁ ହେଲା କି। ତ ସବୁ କିଛି ଆଣା ହେଇଛି, ଭାତ ଆଣା ହେଇଛି, ମାଛ ଚିକେନ୍ ଫିକେନ୍, ଖଟା ଫଟା, ପାମ୍ପଡ଼ ଫାମ୍ପଡ଼ ସବୁ ଆଣା ହେଇଛି। ଆଉ କିଛି ନାହିଁ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଖାଇଲା ଟାଇମ୍ରେ ବ୍ଲଗ୍ କରିବା କଣ୍ଟିନ୍ୟୁ। ସବୁ ହେଲା।
एक।